ଖତମ କାମ।
ଆଜିର ଖାଇବା।
ଝୋଳ ଥିଲେ ବି ହବ ମ, ଟିକେ ଝୋଳ ମାରିଦେ।
ଟିକେ ଅଲଣା।
ଦେବା।
ମାମା।
ହଁ, ବାଉଲରେ ଦେବା।
ଟିକେ ଅଲଣା।
ହଁ, ଦିଅ ଦିଅ, ଲୁଣ ଦିଅ।
କାଇଁ ଲୁଣ? ଲୁଣ କାଇଲୁ?
ଆଇବ କୁଆଡ଼େ ଯାଇଥିବ, ରହିଥା।
ହେଲେ ବୋଉ ଏଇ ପିଅଣ ସେଟା।
ଏ ନା ନା, ଏବେ ଅଭ୍ୟାସ, ବୋଉର ଅଭ୍ୟାସ ଜଣା ପଡ଼ିଯିବ କୋଉଠୁ କୋଉଠି କଣ।
ଆସିଲା ଭାଉଜ। ଓ ହିରୋଇନ ଆଇଛି। ବସି ବସି ହାଲିଆ ହେଇଗଲା।
ନ।
ଚାଲ, ଅଣ୍ଟା ପିଠି ସିଧା ହେଇଗଲା।
ହଁ, ନ। ବିରକ୍ତ ହେଇନ ତ? ବିରକ୍ତ ହେଇନ ତ?
ଆସ। ତୁ ସେକାନି ଏବେ ଆଇଛୁ।
ବର୍ଷାଟା ଭଲ ନା? ହଁ।
ପୁଅ ଏବେ ଫୋନ କରିଥିଲା ଯେ ବର୍ଷା ହଉଛି।
ଆରେ, ଏଇଟା କିଏ ପିଇଲେନି? କିଏ ପିଇଲେନି?
ନାଇଁ।
କିଏ? ଭାଉଜ। ହଁ।
3 ଦିନ।
3 ଦିନ ଲାଗେ ଦାଦା ଆସିବେ।
ହଁ, ଲିଜୁ ଶିଖିଛି, ଇଏ ଶିଖିଛି, ଇଏ ତ
ଯିବୁ।
ହଁ। ହଁ।
ଖୁଡ଼ି ରହିଲୁ, ହଉ ନମସ୍କାର।
ହେ ଜଗାଳି ଭାଇକି ଟେଷ୍ଟ କରିଦିଅ।
ବାବୁ କ'ଣ ଦିଆଯାଇଛି ପତ୍ର ଡ୍ୟୁଟି? ହଁ, ପତ୍ର ଡ୍ୟୁଟି ନା?
ଗ୍ୟାସ୍ ହେଇଯାଉଛି।
ଖାଇଲ ନା?
ତଳ ଘରଟା।
ହଁ, ଏଇଟା ତଳ ଘରଟା। ଆଉ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ବେଡରୁମ୍ଟା ଆଉ।
ଏଇଟା କିଚେନଟା।
ଗୋଟେ କିଚେନ୍।
ଏସବୁ ହିରୋମାନେ ରେଷ୍ଟ କରୁଛନ୍ତି। ଆଉ ହଉ, ଏତିକି ଥିଲା।
ଏ ନେତ୍ରାଇର ପୁଅ।
ହଁ।
ମିଠୁ।
ହେଲା।
ମିଠୁରି ଭଳିଆ।
ଏ ମିଠୁ ଆଗରୁ ରଖିଥିଲେ ବୋଧେ।
ହଁ, ମାମିନା, ମାମିନା।
ତଳେ ବା ଶୋଇଛି, ସେପଟ ଘରେ, ନାନୀ ଘରେ ଶୋଇଛି।
ଘରେ ଆସ ରିଆ, କୋଉଠା ଆସ ତୁ ଆସ। ହଁ। ଏଇ ଘରକୁ କୋଉ ଘର ରଖୁଛୁ ମା? ଗିଫ୍ଟ।
ଏଇଠି, ଏଇଠି।
ଗିଫ୍ଟ ଏଇଠି ରଖିବ।
ଏଇଟା
ମାମା, ତୁ ବେକାରୀ ନମ କରିସାରେ, ନମ କରିସାରେ, ମୁଁ ନମ କରିବି।
ଏଇଟା ହେଉଛି ବାଥରୁମ୍।
ବଢ଼ିଆ ହେଇଛି ଏଇଟା ବାଥରୁମ୍। ଫେରେ ଏଇଟା ଠାକୁର ଘର।
ଠାକୁରର ଉପରକୁ ଆସୁଛି, ଯିବା ସେଠିକି ଦେଖିବା।
ନମ କରିସାରେ, ମୁଁ ନମ କରିବି। ଭଲ ହେଇଛି।
ଆଟାଚ୍ ବାଥରୁମଟା।
ବଢ଼ିଆ ହେଇଛି।
600 ସ୍କୋୟାର ଫୁଟ ଆମର ଯେହେତୁ 15
600 ସ୍କୋୟାର।
ଆଉ କ'ଣ?
ପ୍ଲାନିଂ ତମେ ଦେଇଛ ସେମିତି।
ମୁଁ
ସେ ଯେତିକି, ସେ ସେତିକି।
ନା, ବଢ଼ିଆ ହେଇଛି। ଆର୍ଟ ଗୁଡ଼ା କିଏ କରିଛି? ବଢ଼ିଆ ହେଇଛି।
ଏଇଟା ଗୋଟେ ବେଡରୁମ୍, ଏଇଟା ହେଉଛି ଝିଅ ପାଇଁ।
ମାନେ ତଳ ଘରଟା ଭଡ଼ା ଦବ, ମଝିରେ ରହିବ।
ଉପରେ ବଡ଼।
ଭଲ ହେଇଛି।
ଏଇଟା ହେଉଛି ସେଇଟା କିଚେନଟା।
ହଁ, ଚାଲ, ଭଲ ଅଛି। ବଢ଼ିଆ ହେଇଛି ମନ୍ଦିର ରାସ୍ତା ନା। 600 ସ୍କୋୟାର ଫୁଟ ଏଇଟା, 600 ସ୍କୋୟାର ଫୁଟ। ବଢ଼ିଆ ହେଇଛି।
ଏଇଟା ମନ୍ଦିର।
ସରକାର ନଥାନ୍ତେ ମତେ ମନା କରିଥାନ୍ତେ।
ଭଲ ହେଇଛି। ଓ ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ। ଆଇଡ଼ିଆ କାର? ତୋର ଆଗା।
ନା ନା।
ତୋର ଆଗା ହେଇଥିବ। ବଢ଼ିଆ ହେଇଛି।
ଘର ତଳଟା ଘରେ ଦେଖିଲୁ, କେମିତି ଲାଗୁଛି?
ଦେଖିଲି ମଝିଟା ଯୋଉ ଏବେ ଯୋଉ ଖାଉଛନ୍ତି, ଭଲ ହେଇଛି।
ମାନେ ଇଏ।
ଏବେ ଘରଟା ଭଲ ହେଇଛି।
ଏଇଟାକୁ ଭଡ଼ା ଦିଆହେଇଯିବ ସେ।
ଏଇଟାକୁ।
रूम है उधर।
ହଁ, ଓ, ଏଇଠି ରୋଷେଇ ଚାଲିଛି। ତଳ ରୋଷେଇ ଘରଟା ହେଇନି ବୋଧେ।
କୋଉଟା? ସେଇଟା ହେଇଯାଇଛି ସବୁ।
ହେଇଯାଇଛି।
ସବୁ ହେଇଯାଇଛି କିନ୍ତୁ।
ସେଟା ଖାଉଛନ୍ତି ନା ସେଇଟା।
ଓହୋ।
ଏଇଟା ଯିଏ ଭଡ଼ା ରଖିବ ଫ୍ୟାମିଲି ରହିଯିବ। ଆଉ ଗୋଟେ ଛୋଟ ଫ୍ୟାମିଲି ଏଇଟା ରୋଷେଇ ଘର, ଗୋଟେ ଲାଟ୍ରିନ୍ ବାଥରୁମ୍ ରହିଲା।
ପଇସା କୋଉଠୁ ଆଣିଲେ ରେ ଏତେ? ଆମ ପାଖରେ ନାହିଁ। କୋଉଠି ପୋତିଥିଲେ ନା କ'ଣ? କୋଉଠି ପୋତିଥିଲେ ବୋଧେ।
ଏବେ ବି ରଖିଛି, ଆଉ ଦିଟା କରୁଥିବା ସେଇଠି ଗୋଟେ ଜାଗା କିଣିଛି।
ପୋତିଛନ୍ତି ବୋଧେ, ଆମ ପାଖରେ ନାହିଁ। ସତ କଥା, ଚାକିରି କିଛି ନାହିଁ ଭାଇ ନା।
ଜାଣିନ ତା ବିଷୟରେ। କରେକ୍ଟ,
ମୁଁ ଏଇନା କହିବାକୁ ଯାଉଥାନ୍ତି, ଏଡ଼ିଟେ ମଣିଷ, ଏଡ଼ିଟେ ମଣିଷ।
ବଡ଼ ଭାଇ।
ହଁ।
ଆଉ କ'ଣ?
ସିଏ ପୋଲ କଲେ।
ସୋଫା ବନାଇଲେ ଲୋକ, ଏତେ ଲୋକ ପଳେଇବେ ଉପରେ। ଆମେ ଥିଲେ ଆମର ବାଜିଛି ନା, ସେଇଆ କହିବା କଥା ତ।
ମୁଁ ତ ତା ହାତରେ ଲଢ଼େଇ କରିପାରୁନି, ମୁଁ ତା ଯାଇ ଲଢ଼େଇ କହୁନ କି କମ ଲୋକ ଖାଇଛନ୍ତି ବା ଲୋକ। ଆଉ କ'ଣ ଖାଲିଟା 40 କିଲୋ ଯାଇଛି ନା, ସେଥିପାଇଁ କହିଲି 10 କିଲୋ ପକେଇଦିଅ।
ବେଶୀ ଖାଇଛି, ତଳେ କମ।
ବହୁତ ଲୋକ। ହଁ, ମୁଁ ଜାଣିନି ନା। ଆଉ ହଁ, କଣ ଭଲ ପାଆନ୍ତି? ହଁ, ଭଲ ପାଆନ୍ତି।
ନେଇକି ଆ, ଗାଡ଼ି ନେଇକି ଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଦେଖିଥିଲେ ମୁଁ ଆସିଛି ଜଣଙ୍କର ଘର ପ୍ରତିଷ୍ଠାକୁ। ଆପଣ ଆଗ ଭିଡ଼ିଓରେ ବି ଦେଖିଥିବେ, ତାଙ୍କୁ ଘର ପ୍ରତିଷ୍ଠା ଥିଲା। ଯିବା ବାଟରେ ରଥଯାତ୍ରା ହେଉଥିଲା, ଦେଖିଲୁ। ଏବେ ରିଟର୍ଣ୍ଣ ଘରକୁ ଚାଲିଛୁ। ଏଇଠି ଦେଖନ୍ତୁ, ଚନ୍ଦକା ଇଏରେ କ'ଣ ଦେଖୁଛନ୍ତି, ଦେଖେଇ ହେଲାନି, ଲୋକ ଗହଳି ଥିଲେ। ଏବେ ଚାଲନ୍ତୁ ଘରକୁ ଯିବା।